ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମାଲୱାନୀ ଚିକେନ ବନେଇବି। କ'ଣ ଦେଖିକି ଲାଗୁଛି ନା ପୁରା ଏକଦମ ୟମି ୟମି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆର ଫାଳେ ନଡ଼ିଆକୁ ମୁଁ କୋରିକି ନେଇଛି। ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ହାଫ୍ ଚାମଚ ଜିରା ନେଇଛି, ଗୋଟେ ଚାମଚ ଗୋଟା ଧଣିଆ ନେଇଛି, 2ଟା ଗୁଜୁରାତି ନେଇଛି, ଖଣ୍ଡେ ଡାଲଚିନି ନେଇଛି, 2ଟା ଲବଙ୍ଗ ନେଇଛି ଆଉ 10-12ଟା ନେଇଛି ଗୋଲମରିଚ। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ତେଲ ପକାଉଛି। ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ୟାକୁ 3-4 ମିନିଟ୍ ଯାଏଁ ଟିକେ ଭଲସେ ଭାଜି ନେବା। ଏବେ ପିଆଜ ଭଲସେ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ନଡ଼ିଆ କୋରା ପକାଉଛି ଆଉ ବାକି ସବୁ ଗୋଟା ମସଲାକୁ ପକାଇ ଦେଉଛି। ଆମେ ୟାକୁ ଏବେ ଭଲସେ ଭାଜି ନେବା। ୟାକୁ ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ଏକଦମ ଲୋ ଫ୍ଲେମ୍ରେ ଭାଜିବେ। ଏଟା ଭାଜିବା ପାଇଁ ପାଖାପାଖି 10 ମିନିଟ୍ ଲାଗିବ। ଏବେ ଆମର ଏଗୁଡ଼ା ଭଲସେ ଭାଜି ହେଇଗଲାଣି। ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ 400 ଗ୍ରାମ ଚିକେନକୁ ଭଲସେ ଧୋଇକି କ୍ଲିନ୍ କରିକି ନେଇଛି। ଗୋଟେ ବଡ଼ ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। 4-5ଟା ଭୁର୍ସଙ୍ଗ ପତ୍ର ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯଦି ବେଶୀ ରାଗ ଦରକାର, ଆପଣ କଞ୍ଚା ଲଙ୍କା ଅଧିକା ନେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ଅଧିକା ନେଇପାରିବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚିକେନ ମସଲା ଗୋଟେ ଚାମଚ ଆଉ କାଶ୍ମୀରୀ ମିର୍ଚ ପାଉଡ଼ର ଗୋଟେ ଚାମଚ। ଏବେ ମୁଁ ସେଇ କଡ଼େଇକୁ ଆଉ ଥରେ ଗ୍ୟାସରେ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ 6-7 ଚାମଚ ତେଲ ପକାଉଛି। ଏବେ ଆମର ତେଲଟା ଭଲସେ ଗରମ ହେଇଗଲାଣି। ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି, ଭୃସଙ୍ଗ ପତ୍ର ପକାଉଛି। ତାପରେ ପିଆଜଟା ସଫ୍ଟ ହେବା ଯାଏଁ ଆମେ ୟାକୁ ଭଲସେ ଭାଜି ନେବା। ପିଆଜଟା ସଫ୍ଟ ହେଇଗଲାଣି। ଏଥିରେ ଏବେ ମୁଁ କାଶ୍ମୀରୀ ମିର୍ଚ ପାଉଡ଼ର ପକାଉଛି। ଏହାଦ୍ୱାରା ତରକାରୀର କଲର୍ ବହୁତ ହି ଭଲ ଆସିଥାଏ। ନହେଲେ ଯେହେତୁ ଆମେ ନଡ଼ିଆ ପକାଉଛେ, ତରକାରୀର କଲର୍ ଏକଦମ ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ୟାକୁ ବେଶୀ ଭାଜିବେନି, ଲୋ ଫ୍ଲେମ୍ରେ ଜଷ୍ଟ 2 ସେକେଣ୍ଡ ପାଇଁ ଟିକେ ଚଲେଇ ନେଉଛି। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଉଛି। ୟାକୁ ଟିକେ ମୁଁ 2 ମିନିଟ୍ ପାଇଁ କଷି ଦେଉଛି, ତାକି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ତାପରେ ଏଥିରେ କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ପକାଇ ଦେଉଛି। ଏବେ ଏଥିରେ 1/4 କପ୍ ପାଣି ଦେଉଛି। ତାପରେ ୟାକୁ ଟିକେ ଭଲସେ ଗୋଳେଇ ନେବା। ତାପରେ ଏଥିରେ ସବୁ ଶୁଖିଲା ମସଲା ଆଉ ଲୁଣକୁ ପକାଇ ଦେଉଛି। ଏବେ ଗୁଣ୍ଡ ମସଲାକୁ ଟମାଟୋ ସହିତ ଟିକେ ଗୋଳେଇ ନେଉଛି। ତାପରେ ୟାକୁ ଘୋଡ଼େଇକି 10 ମିନିଟ୍ ଯାଏଁ କୁକ୍ କରିବା, ତାକି ଟମାଟୋଟା ଆମର ଭଲସେ ସିଝିଯିବ। 10 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଏଠି ଆମର ଟମାଟୋଟା ଭଲସେ ସିଝିଗଲାଣି ଆଉ ମସଲା ବି ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଚିକେନକୁ ପକାଇଦେବା। ଏବେ ଚିକେନଟାକୁ ମସଲା ସାଙ୍ଗରେ ଭଲସେ କଷିବା। ଏବେ ମୁଁ ଆକୁ ଲୋ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ଲିଡ୍ ଓପନ୍ କରିକି ଆକୁ ଆଉ ଥରେ ଚେକ୍ କରିବା। 5 ମିନିଟ୍ ପରେ ମୁଁ ଏବେ ଲିଡ୍ ଓପନ୍ କରୁଛି। ଏବେ ଚିକେନଟାକୁ ଟିକେ ଗୋଳେଇ ନେବା। ତାପରେ ଚିକେନଟା ଯେହେତୁ ତଳେ ଲାଗିଯାଉଛି, ସେଥିପାଇଁ ମୁଁ ଏଥିରେ ଅଧା କପ୍ ପାଣି ଦେଉଛି। ତାପରେ ଲୋ ଫ୍ଲେମ୍ରେ ଚିକେନକୁ କଭର ବନ୍ଦ କରିକି ଆଉ 15 ମିନିଟ୍ ଯାଏଁ କୁକ୍ କରିବା।
15 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ତା ଭିତରେ ମଝିରେ ମଝିରେ ମୁଁ ଲିଡ୍ ଓପନ୍ କରିକି ଆକୁ ଟିକେ ଗୋଳେଇ ଦେଉଥିଲି। ଚିକେନଟା ଆମର ଏଠି ଅଲମୋଷ୍ଟ 70% କୁକ୍ ହେଇଗଲାଣି। ଆମେ ଯେଉଁ ନଡ଼ିଆ, ପିଆଜ ଆଉ ସବୁ ଶୁଖା ମସଲା ଭାଜିକି ରଖିଥିଲେ, ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆମର ପେଷ୍ଟ ରେଡ଼ି ହେଇଯାଇଛି। ମୁଁ ଏବେ ଏ ପେଷ୍ଟକୁ ଚିକେନ ସହିତ ଆଡ଼୍ କରିଦେଉଛି। ୟାକୁ ଟିକେ ଏବେ ଚିକେନ ସହିତ ମିକ୍ସ କରିଦେଉଛି। ତାପରେ ଏଥିରେ ସେ ଗ୍ରାଇଣ୍ଡର ଜାରଟା ଧୋଇକି ମୁଁ ଅଳ୍ପ ଟିକେ ପାଣି ପକେଇ ଦେଉଛି। ତାପରେ ଜଷ୍ଟ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର ବନ୍ଦ କରିକି ୟାକୁ ଆମେ କୁକ୍ କରିବା। 5 ମିନିଟ୍ ପରେ ମୁଁ ଏବେ ଲିଡ୍ ଓପନ୍ କରୁଛି ଆଉ ଏଥିରେ ଏବେ 1 କପ୍ ପାଣି ଦେଇ ଦେଉଛି। ତାପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁକି ଦେବା। ଆମର ଏ ରେସିପି ତ ସେମ୍, କିନ୍ତୁ ୟାର ନାଁ ଡିଫରେଣ୍ଟ। ମହାରାଷ୍ଟ୍ରରେ ମାଲୱାନୀ ଚିକେନ, ଗୋଆରେ ଗୋଆନ ଚିକେନ, ଆଉ ଆମେ ତ ଓଡ଼ିଆ, ଓଡ଼ିଆ ଭାଷାରେ କହିଲେ ସିଧା ଆମର ନଡିଆ ବାଲା ଚିିକେନ। ଏବେ ଆମର ଦେଖନ୍ତୁ, ଏଇଟା ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି ଆଉ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବା, ତାକି ଚିକେନଟା ଆମର ସଫ୍ଟ ହେଇଯିବ। 10 ମିନିଟ୍ ପରେ ଦେଖନ୍ତୁ, ଚିକେନ ଆମର ପୁରା ସଫ୍ଟ ହେଇଯାଇଛି ଆଉ ଆମର ତରକାରୀଟା ବି ପୁରା ବନିଗଲାଣି। ମୁଁ ଏଠି ଏତିକି ଗ୍ରେଭି କରିଛି। ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ଆପଣ ଆଉ ଟିକେ ପାଣି ଦେଇଦେବେ, ନହେଲେ ନାହିଁ। ଯଦି କମ୍ ଗ୍ରେଭି ଦରକାର, ତାହେଲେ ଟିକେ ପାଣି ହାଇ ଫ୍ଲେମ୍ରେ ରଖିକି ମାରିଦେବେ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି ଆଉ ୟାକୁ ଏକଦମ ଗରମ ଗରମ ସର୍ଭ କରିବି।